ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲା ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲା କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଶଙ୍କର ଚକ୍ଷୁ ଚିକିତ୍ସାଳୟର କର୍ମଚାରୀମାନେ ପଞ୍ଜୀକୃତ 44 ଜଣଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ ପରଳ ଓ ମୋତିଆବିନ୍ଦୁ ହୋଇଥିବା 15 ଜଣଙ୍କୁ ଅପରେସନ ପାଇଁ ସୁପାରିଶ କରିଥିବା ବେଳେ 5 ଜଣଙ୍କୁ ଚଷମା ବ୍ୟବହାର କରିବା ଏବଂ ଚକ୍ଷୁ ରୋଗରେ ଆକ୍ରାନ୍ତ ଅନ୍ୟମାନଙ୍କୁ ଔଷଧ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାହାଡ଼ଝୋଲା କେନ୍ଦ୍ରର ପରିଚାଳିକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଉପସ୍ଥିତ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ପରିଚାଳନା କରିଥିଲେ। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମର୍ଝଳ ହିଞ୍ଜିଳିକାଟୁ ଗଞ୍ଜାମର କ୍ୟାମ୍ପ ପରିଚାଳକ ଡକ୍ଟର ଚିତ୍ରସେନ ଗୌଡ଼, ଅପ୍ଟୋମେଟ୍ରିଷ୍ଟ ଲକ୍ଷ୍ମୀପ୍ରିୟା ଦାସ ଏବଂ ବ୍ଲଡ ପ୍ରେସର ଓ ସୁଗାର ପରୀକ୍ଷକ ଝରଣା ସେଠୀ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ସମସ୍ୟା ନେଇ ପଞ୍ଜୀକୃତ ସମସ୍ତଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମକୁ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ପରିଚାଳକ ଡକ୍ଟର ଚିତ୍ରସେନ ଗୌଡ଼ ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାହାଡ଼ାଝୋଲା କେନ୍ଦ୍ରର ପରିଚାଳକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀ ଉଦ୍ଘାଟନ କରିଥିବା ବେଳେ ଶିବିରରେ ଯୋଗ ଦେଇଥିବା ଅତିଥି ଓ ସମସ୍ତଙ୍କୁ କୁନି ବ୍ରହ୍ମାକୁମାରୀ ରାଣୀ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଅତିଥିଙ୍କ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।